ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀରେ ଚଳଚଞ୍ଚଳ ପୁରପଲ୍ଲୀ। ହୋମଯଜ୍ଞ ସାଙ୍ଗକୁ ଜମିବ ପଣା ଆସର। ବଲାଙ୍ଗୀର ଜିଲ୍ଲା ବିଷ୍ଣୁମୁଣ୍ଡାରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ଘର ନିକଟରେ ବ୍ୟବସାୟୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଗାଁବାସିନୀ ମା ତାରିଣୀଙ୍କୁ କରିବେ ଦର୍ଶନ। ରାଜ୍ୟରେ ଆସନ୍ତା 6 ଦିନ ଯାଏ କାଳବୈଶାଖୀ ଆଶଙ୍କା। ଆଜି 7 ଜିଲ୍ଲାରେ ଝଡ଼ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ବେଲଜିୟମରୁ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି ଗିରଫ। ପିଏନ୍ବି ଘୋଟାଲାରେ ଥିଲା ମୁଖ୍ୟ ଅଭିଯୁକ୍ତ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ସଫଳତା। ଲେଜର ଅସ୍ତ୍ରର ସଫଳ ପରୀକ୍ଷଣ। ବିମାନ, ମିସାଇଲ ଓ ଡ୍ରୋନ୍କୁ କରିବ ଧ୍ୱଂସ। ରୁଷର ମିସାଇଲ ମାଡ଼ରେ ଥରିଲା ୟୁକ୍ରେନ୍। 34 ମୃତ, ଶତାଧିକ ଆହତ। ନିନ୍ଦା କଲେ ଫ୍ରାନ୍ସ ଓ ବ୍ରିଟେନ। ଅଟକିଲା ଦିଲ୍ଲୀ ଏକ୍ସପ୍ରେସ୍। 12 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ବିଜୟ। ଆଜି ଧୋନି ପନ୍ଥ ମୁକାବିଲା।